ଯିଏ ମରିଯାଇଛି ତା କଥା କାହିଁ କହୁଛ?
ନା ଯେମିତି କାମ ବି ସେମିତି। ବୁଡ଼ି ଯାଉଥିବା ଯାତ୍ରା ପାର୍ଟିର ସବୁ ଦାୟିତ୍ୱ ନିଜ ମୁଣ୍ଡକୁ ନେଲେ। ତେବେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ମାଲିକାଣୀ ହୋଇଛନ୍ତି ରାଣୀ ପଣ୍ଡା। ନାଁ ବି ରାଣୀ, ଆଉ ଏବେ ସେ ରାଣୀ ହୋଇ ଯାତ୍ରା ଜଗତରେ ରାଜ କରିବେ ବୋଲି କୁହାଯାଉଛି। ସମସ୍ତ କର୍ମଚାରୀ ଓ କଳାକାରଙ୍କ ଆର୍ଥିକ ଏବଂ ଅନ୍ୟ ଦାୟିତ୍ୱ ବହନ କରିବେ ନିଜେ ରାଣୀ ପଣ୍ଡା। 2 ବର୍ଷର ବିରତି ପରେ ଦମଦାର ଷ୍ଟାର୍ କାଷ୍ଟ ସହ ଏହି ଅନୁଷ୍ଠାନକୁ ଫେରିଛନ୍ତି ସେହି ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ତେବେ ଚଳିତ ବର୍ଷ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଚାରୋଟି ନାଟକ ନେଇ ଆସୁଛି। ନାଟକ ଲେଡି ଗ୍ୟାଙ୍ଗଷ୍ଟାରରେ ରାଣୀ ମୁଖ୍ୟ ଭୂମିକାରେ ଅଭିନୟ କରିବେ। ବିବାଦ ଥିବା ସମୟରେ ରାଣୀଙ୍କୁ ସ୍ୱର୍ଣ୍ଣ ମନ୍ଦିର ନେଇଥିଲା, ଯେଉଁ ଅପେରା ପାର୍ଟିରୁ ସେ କ୍ୟାରିୟର ଆରମ୍ଭ କରିଥିଲେ। ସେହି ଅପେରା ପାର୍ଟିକୁ ବର୍ଷ ବର୍ଷ ପରେ ସେ ପୁଣି ଫେରିଛନ୍ତି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ନାଟକରୁ ଆରମ୍ଭ କରିଥିବା କ୍ୟାରିୟର ପରେ ରାଣୀ ପଣ୍ଡା ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ିବାରେ ଲାଗିଛନ୍ତି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ନିଖୁଣ ଅଭିନୟ ପାଇଁ ଯାତ୍ରା ପ୍ରେମୀମାନେ ତାଙ୍କୁ ଆଗଧାଡ଼ିର ନାୟିକା ଭାବରେ ଅନେକ ନାଟକରେ ଦେଖିବାକୁ ପାଇଥିଲେ। କିଛି ବର୍ଷର ବ୍ୟବଧାନ ପରେ ରାଣୀ ପଣ୍ଡାକୁ ନେଇ ପରିଚୟ ଦେଇଥିବା ଯାତ୍ରା ପାର୍ଟିକୁ ଫେରିବା ସହ ମାଲିକାନା ମଧ୍ୟ ଦେଇଛନ୍ତି।
ବିଗତ ଦିନରେ ସ୍ୱର୍ଣ୍ଣ ମନ୍ଦିର ସୃଷ୍ଟି ହେଲା, ଛୋଟିଆ ସଂସ୍ଥାଟି ଆଜି ଯଦି ବଡ଼ ସଂସ୍ଥା ହେଇଥାଏ, ତାଙ୍କର ମଧ୍ୟ ଅବଦାନ ଭାଇ ବହୁତ ବହୁତ। ତାଙ୍କ ଆଶୀର୍ବାଦ, ତାଙ୍କ ସାହାଯ୍ୟ ସହଯୋଗ, ଗାଡ଼ି ଘୋଡ଼ାଠୁ ଆରମ୍ଭ କରି ସବୁ ମୋତେ ସହଯୋଗ କରିଥିଲେ ଯେତେବେଳେ ମୁଁ ଛୋଟିଆ ସଂସ୍ଥାଟି ଆରମ୍ଭ କରିଥିଲି। ତାପରେ ଆଜି ଏତିକି ବାଟ ଯାଇଛି। ଯେହେତୁ ଟିକେ ମୋର ସ୍ୱାସ୍ଥ୍ୟଗତ କାରଣ ଟିକେ ଅଛି, ଦେହ ପା ମୁଁ ଅପରେସନ୍ ହେଇଛି, ଅସୁବିଧା ସେହେତୁ ରାଣୀ ପଣ୍ଡା ବିଗତ ଦିନରେ ଥିଲେ। ଆମେ ଅନୁଷ୍ଠାନଟି ବନ୍ଦ କରିବାକୁ ଚାହୁଁଥିଲୁ, ଯେହେତୁ ନିଜେ ଟିକେ ଦାୟିତ୍ୱ ନେଇପାରିବି ନାହିଁ ବୋଲି। ସେ ଯେହେତୁ ପୁରୁଣା ଭାବରେ ଆମ ପାଖରେ କାମ କରିଥିଲେ, ମନ ମିଳେଇ କାମ କରିଥିଲେ, ତେଣୁ ଚାହିଁଲେ ନା ଅନୁଷ୍ଠାନଟି ତାଙ୍କ ପାଇଁ ସୁଇଟେବୁଲ୍ ହେଇଛି ଏବଂ ସେଇଠୁ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକରୁ ସିଏ ମଧ୍ୟ ଆଗକୁ ଆସିଛନ୍ତି। ତେଣୁ ଅନୁଷ୍ଠାନ ପାଇଁ ତାଙ୍କର ମଧ୍ୟ ନିଶ୍ଚିତ ଭାବରେ ମନୋଭାବ ସେଇଆ ଥିଲା, ସେ ଆଗକୁ ବଢ଼ି ଆସିଛନ୍ତି ଅନୁଷ୍ଠାନଟାକୁ ଆଗକୁ ଚଳେଇକି ନେବା ପାଇଁ।
ଏଇ ମହତ୍ ଉଦ୍ଦେଶ୍ୟ ନେଇ ମୁଁ ପୁଣି ଅନୁଷ୍ଠାନଟିକୁ ଆଗେଇ ନେବା ପାଇଁ ବୋଲି ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଲି। ପାର୍ଟିଟି ବ୍ରାଣ୍ଡେଡ଼ ନହେଲେ ବି ଷ୍ଟାଣ୍ଡାର୍ଡ଼। ଆମେ 4 ଲକ୍ଷ, 3 ଲକ୍ଷ, 3.5 ଲକ୍ଷ ଆମେ ରାତିକୁ ଡାକିବୁ ନାହିଁ ଆଜ୍ଞା। ମିନିମମ୍ ପ୍ରାଇସ୍ ଯେତିକି ଦରକାର, ସବୁ କଳାକାରଙ୍କର ରିକ୍ୱାରମେଣ୍ଟର ପଇସାକୁ ଚାହିଁକି ସେତିକି ରହୁଛି। ଏଇ 1 ତାରିଖରୁ ଷ୍ଟାରକାଷ୍ଟ ଛଡ଼ା ହେବ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ପେଜ୍ରେ। ସବୁ କମିଟି ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଛନ୍ତି, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ବୁକିଂ କରନ୍ତୁ, ପାର୍ଟି ନିଅନ୍ତୁ। ରାଣୀ ପଣ୍ଡା ଦୁଇ ଦୁଇଟା ନାଟକ ଭେଟିଦେବ। ଲେଡ଼ି ଗ୍ୟାଙ୍ଗଷ୍ଟର, ରଚନା ଦୀପକ ଜେନା, ନିର୍ଦ୍ଦେଶନା ଲିଟିଲ୍ ମାଷ୍ଟର ବିନୋଦ ରାଉତ ଏବଂ ମ୍ୟୁଜିକ୍ ଦେଉଛନ୍ତି ଟିଟନ ସାର୍। ଏବଂ ନାଟକରେ ଗୋଟିଏ ମାତ୍ର ଗୀତ ଅଛି, ଲଭ୍ ସଙ୍ଗ୍, ଯେଉଁ ଲଭ୍ ସଙ୍ଗଟି ଆମର ବମ୍ବେରେ କାମ ହେବ, ଯେଉଁଟା ଜାପାନୀ ଭାଇ କରୁଛନ୍ତି ଏବଂ ବାପୁ ଗୋସ୍ୱାମୀ କରୁଛନ୍ତି। ଆଶା ଆଉ ବିଶ୍ୱାସ ଭରସା ଯେ ସମସ୍ତଙ୍କୁ ଏଇ ନାଟକଟି ଭଲ ଲାଗିବ। ଖୁବ୍ ଶୀଘ୍ର ଆପଣମାନଙ୍କ ସାମ୍ନାକୁ ପ୍ରମୋ ଏବଂ ଗୀତ ସବୁ ଆପଣମାନଙ୍କ ପାଖରେ ଭେଟିଦେବି ମୁଁ। ଏବଂ ଆଜିର ଏଇ ମହତ୍ କାର୍ଯ୍ୟ, ମହତ୍ ଉଦ୍ଦେଶ୍ୟ ପାଇଁ ଯଦି ମୋତେ ପଛରୁ କିଏ ବ୍ୟାକ୍ ସପୋର୍ଟ ଦେଉଛି, ଓଡ଼ିଶାରେ ତ ବହୁତ ଲୋକ ଅଛନ୍ତି ଆଜ୍ଞା, କୁହନ୍ତି ଆମେ ରାଣୀ ତ ପଛରେ ଅଛୁ, ତୁ ମାଡ଼ି ଚାଲେ, ସବୁ କର। କିନ୍ତୁ ମୁଁ ନେସୁଣି ବଢ଼େଇ ଦେଇଥିବେ, ଦେଖିଲା ବେଳକୁ ପଛରେ କେହି ମୋ ପାଖରେ ନଥିବେ, ମୁଁ ଏକୁଟିଆ ହନ୍ତସନ୍ତ ହେଉଥିବି। ଯଦି ଓଡ଼ିଶାରେ ଗୋଟାଏ ଲୋକ କିଏ ଅଛି, ସିଏ ହେଉଛି ଅମୁଲେଇ ଭାଉଜ। ମୋତେ ପ୍ରତ୍ୟେକ କ୍ଷେତ୍ରରେ ମୋତେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଆଜି ତାଙ୍କରି ଇନଷ୍ଟିଟ୍ୟୁସନ୍, ତାଙ୍କରି ପାଇଁ ଆଜି ମୁଁ ପୁଣି ଅନୁଷ୍ଠାନଟିକୁ ଆଗେଇ ନେଉଛି। ତେଣୁ ତାଙ୍କର ଆଶୀର୍ବାଦ ତ ମୋ ପ୍ରତି ସବୁବେଳେ ସଦାସର୍ବଦା ରହିଛି, ରହିଥିବ ମଧ୍ୟ। ଏବଂ ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀମାନେ, 4.5 କୋଟି ଓଡ଼ିଆ ଏବଂ ଯାତ୍ରାର ସବୁ କମିଟି ଭାଇମାନଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଅନୁଷ୍ଠାନକୁ ବୁକିଂ କରନ୍ତୁ।
ତେବେ ବୁଡ଼ି ଯାଇଥିବା ଯାତ୍ରା ପାର୍ଟିକୁ ରାଣୀ ପଣ୍ଡା ଉଦ୍ଧାର କରିବା ପରେ ସେ ମନ୍ତବ୍ୟ ଦେଇଛନ୍ତି ଯେ ଆଗକୁ ଯେତେବେଳେ ଯାତ୍ରା ଆସିବ, ସେହି ସମୟରେ ରାଣୀ ପଣ୍ଡା ସ୍ୱର୍ଣ୍ଣ ମନ୍ଦିରରେ ଦେଖାଯିବେ। ଏବଂ ତା ସହିତ ସେ ମଧ୍ୟ କହିଛନ୍ତି ଯେ ତାଙ୍କ ଯାତ୍ରା ନାଟକରେ କୌଣସି ପ୍ରକାରର ଅଶ୍ଳୀଳ ନୃତ୍ୟ ଦେଖାଯିବ ନାହିଁ।
ନାଟକ ମୁଁ ସେଭଳିଆ ଲୋକ ନୁହେଁ ଆଜ୍ଞା, ଭୟଭୀତ ଲୋକଟା ମୁଁ ନୁହେଁ। ହେଲା, ଭୟଭୀତ ଥିଲା ଅଲଗା ସରକାର, ବର୍ତ୍ତମାନ ଆଉ ସେ ଭୟଭୀତ ସରକାର ନାହାନ୍ତି। ତେଣୁ ବର୍ତ୍ତମାନ ମୁଁ ହେଉଛି ନିଜେ BDC ସବୁ ମୁଁ ହେଉଛି ମୁଁ। ତେଣୁ ମୁଁ କେବଳ ମୋ ଅଭିନୟ ଜାରି ରଖିବି, ସୁନ୍ଦର ନାଟକ ଭେଟିଦେବି ଏବଂ ନାଟକର ରହସ୍ୟ କ'ଣ ମୁଁ କହିବିନି, ରିହର୍ସାଲରେ ଆପଣମାନେ ନିହାତି ଜାଣିପାରିବେ। ଡାଇଲଗ ତ ପ୍ରତି ସିନ୍ରେ ଡାଇଲଗ ଲୋକଙ୍କ ପାଖରେ ପହଞ୍ଚିଯିବ, ପ୍ରତି ସିନ୍ର ପ୍ରତ୍ୟେକ ଡାଇଲଗ ଲୋକଙ୍କ ପାଖରେ ପହଞ୍ଚିବ। ଏଥିରେ ବହୁତ ଗୁଡ଼ାଏ ନବାଗତ ନାୟକ ଏବଂ ନାୟିକାମାନଙ୍କୁ ମୁଁ ଚାନ୍ସ ଦେଉଛି। ବହୁତ ଗୁଡ଼ିଏ ଗାଁ ଗହଳିରେ ବହୁତ କଳାକାର ଅଛନ୍ତି ଯେଉଁମାନେ ସୁଯୋଗ ପାଇନାହାନ୍ତି, ସେଥିମଧ୍ୟରୁ କିଛି କିଛି କଳାକାରଙ୍କୁ ମୁଁ ବାଛିକି ଏ ଅନୁଷ୍ଠାନରେ ନେଇଛି। ଆଶା, ଭରସା, ବିଶ୍ୱାସ ଏବଂ ସେମାନଙ୍କର କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କୁ ଭଲ ଲାଗିବ। ନାଇଁ ଆଜ୍ଞା, ମୁଁ ଆଉ ଏମିତି ହଉନି। ଆପଣମାନେ ବି ଦେଖନ୍ତୁ, ମୁଁ ବହୁତ ଭଲ ପିଲା ହେଇଯାଇଛି, ଆଉ ଆଗ ଭଳିଆ ମୁଁ ଆଉ ନାହିଁ।
ଭୁବନେଶ୍ୱରରୁ ବିଜୟଲକ୍ଷ୍ମୀ ଜେନାଙ୍କ ସହ ବବଲୁ ସାହୁଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।